ବରକୋଳି। ବରକୋଳି କାହାର ବା ପସନ୍ଦ ନୁହେଁ କହିଲେ? ଆଉ ଏଇ ବରକୋଳିର ଆଚାର ନା ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ ତ। ଚାଲନ୍ତୁ ଆଜି ବରକୋଳିର ଆଚାର ବନେଇବା। ସେଥିପାଇଁ ନା ବରକୋଳିକୁ 2-3 ଦିନ ଖରାରେ ଦେଇ ଦେଇଥିଲି ଲୁଣ ହଳଦୀ ଗୋଳି ନା ସେ କୋଳିରୁ ଡେମ୍ଫ ଅଲଗା କରି ଫଟେଇ ଦେଲି, ଯାହାଫଳରେ ପୋକ ଅଛି ନା ନାହିଁ ଜଣାପଡ଼ିଯିବ। ଆଉ ଏମିତିରେ ଫାଟିଗଲା ପରେ ସେଥିରେ ମସଲାଟା ବହୁତ ଭଲସେ ପଶିପାରିବ। ଏବେ ଆଚାର ପାଇଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଜିରା, ଶୁଖା ଲଙ୍କା, ମେଥି, ପାନମଧୁରୀ ଆଉ ଟିକେ ସୋରିଷକୁ ଭଲସେ ଭାଜି ଦେଇକି ନା ଟିକେ ଦରଦର ଗୁଣ୍ଡ କରିଦେବା। ଏବେ କରେଇରେ ପାଣି ଦେଇ ଗୁଡ଼ ପକାଇଦେବା ଗୁଡ଼ର ପାଗ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଗୁଡ଼ର ପାଗ କେମିତି ହେଲା ଜାଣିବା ପାଇଁ ଗୁଡ଼ ହେଇସାରିଲା ପରେ ତାକୁ ଦେଖନ୍ତୁ, ଏମିତି ହାତରେ ଦେଖିବେ, ଯେତେବେଳେ ସୂତା ଆସିଯିବ ଜାଣିବେ ଗୁଡ଼ ପାଗ ହେଇଯାଇଛି। ଏବେ ଯେଉଁ କୋଳି ରଖିଥିଲେ ନା, ତାକୁ ପକେଇ ଟିକେ ଭଲସେ ଘାଣ୍ଟିବା। ଏ ସମୟ ଭଲସେ ଗୋଳେଇ ସାରିଲା ପରେ ନା ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ଯେଉଁ ଭାଜି ରଖିଥିଲେ, ଆମେ ଗୁଣ୍ଡ ତିଆରି କରିଥିଲେ, ସେଇ ଗୁଣ୍ଡଟାକୁ ପକେଇକି ଟିକେ ଗୋଳେଇବା। ହଁ, ଆପଣ ଏଠି ଚାହିଁଲେ ନା ତେନ୍ତୁଳିର ମଣ୍ଡ ଦେଇପାରିବେ, ହେଲେ ମୁଁ ଏଥିପାଇଁ ଦେଇନଥିଲି, କାହିଁକି ନା ମୋ କୋଳିଟା ବହୁତ ଖଟା ଥିଲା। ଏବେ ନା ଗ୍ୟାସ୍ର ଆଉ ଗୋଟେ ପଟେ ସୋରିଷ ତେଲ ବସେଇବା। ସୋରିଷ ତେଲ ଟିକେ ବାମ୍ଫ ଆସିଲା ପରେ ସେଥିରେ ହେଙ୍ଗୁ ଆଉ କାଶ୍ମୀର ଲଙ୍କା ଚୁନା ପକେଇକି ଟିକେ ଗୋଳେଇ ଦେବା। ତେଲଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଆଣିକି ତାକୁ ସେ ଯେଉଁ ଆଚାରରେ ନା ପକେଇକି ଟିକେ ଭଲସେ ଫେଣ୍ଟିବା। ଟିକେ ସମୟ ଗୋଳେଇଲା ପରେ ଏବେ ଦେଖନ୍ତୁ ତ ସବୁକିଛି ଭଲସେ ମିଶିଯାଇଛି। ହେଲେ ନା ଆଚାର ଦେଖନ୍ତୁ ତ କେତେ ବଢ଼ିଆ ଦେଖାଯାଉଛି। ହେଲେ କାମ ଏତିକିରେ ସରିନି। ଆକୁ ନା ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖି ତାକୁ ଖରା 2-3 ଦିନ ଦେବେ, ଯାହାଫଳରେ ନା ଆଚାରଟା ଆପଣ ବର୍ଷେ 2 ବର୍ଷ ଆରାମସେ ରହିଯିବ।